ନମସ୍କାର, ଶୁଭ ସକାଳ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଇପାରେ। ତ ଦେଖନ୍ତୁ, ଏ ପ୍ରଥମ ଅପଡ଼େଟ୍ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱରଙ୍କ ପାଖରୁ ରହିଛି ଚିଠି 3920, ଡେଟେଡ଼ ରହିଛି 20/3/21। ରହିଛି ଚିଠିଟି to the headmaster and headmistress of schools as per list the school adaptation program under MSEP Baleswar. School adaptation program ପାଇଁ ରହିଛି ଚିଠି। ରେଫରେନ୍ସ ରହିଛି ଲେଟର ନମ୍ବର 3510, ଡେଟେଡ଼ ରହିଛି 19/3/21। SPD ଓପେପା ଓସେପାଙ୍କର ରହିଛି ଚିଠି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 30 schools under Baleswar district have been adopted by eminent mentors, list enclosed under the school adaptation program and communicated vide SPD letter under reference. In this connection, you are requested to follow the guideline of school adaptation program issued by the government in School and Mass Education Department, Odisha, notification number 3563/15/221. As per said notification, after approval of the mentors by the government, the role of headmaster is very much important. ତ ଏଇ ଯେଉଁ ରେଫରେନ୍ସ ଦିଆଯାଇଛି, ଏଇ ରେଫରେନ୍ସ ଅନୁସାରେ ସ୍କୁଲ ଆଡପ୍ଟେସନ୍ ପ୍ରୋଗ୍ରାମଟି ଚାଲିବ ଏବଂ ସେଥିରେ ସ୍କୁଲ ହେଡ଼ମାଷ୍ଟରଙ୍କର ରୋଲ୍ଟା ରହିଛି ଭେରି ଇମ୍ପୋର୍ଟାଣ୍ଟ ରହିଛି। Hence you are requested to contact the mentors of your school immediately and establish back link between the mentors, alumni and the SMC and SMDC of your schools by calling meeting in physical, virtual mode and to chalk out details development of plans in respect of academic, co-academic, infrastructural development of your schools. ତ ଇଏ ରହିଛି ସବୁଠାରୁ ବଡ଼ କଥା ଯେ ସେମାନେ ଲିଙ୍କ କରାଇବେ ମେଣ୍ଟର୍ସ, ଆଲୁମିନି ଏବଂ SMC, SMDCଙ୍କ ମଧ୍ୟରେ ସବୁ ପ୍ରକାର ଡେଭଲପମେଣ୍ଟ କାମ ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଇଏ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି କର୍ମଚାରୀ ମାଙ୍ଗେ ଓଲ୍ଡ ପେନସନ୍ ସ୍କିମ୍, ସରକାର ଥମାଏ ଆଶ୍ୱାସନା। ये रही विरोधी जताने के बाद भी कर्मचारियों को मिल रही है सिर्फ निराशा। बाजार में लगता है पैसा, पेंशन राशि की कोई गारंटी नहीं। पुरानी पेंशन में GPF की व्यवस्था, नई में CPF। NPS में महंगाई और वेतन आयोग का लाभ नहीं। ଇଏ ରହିଛି ମାନେ କର୍ମଚାରୀମାନଙ୍କର ରହିଛି ଅଭିଯୋଗ ଏବଂ ସେମାନେ ବାରମ୍ବାର ବାରମ୍ବାର ଷ୍ଟ୍ରାଇକ୍ କରୁଛନ୍ତି। ସରକାର କେବଳ ଆଶ୍ୱାସନା ଦେଉଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ମିଳୁଛି ନିରାଶା। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏବେ ବନ୍ଦ ହେବ ନାହିଁ ସ୍କୁଲ, ଗଣଶିକ୍ଷା ମନ୍ତ୍ରୀଙ୍କର ରହିଛି ଦମ୍ଭୋକ୍ତି। ଭୁବନେଶ୍ୱର ରହିଛି 29/3। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ କରୋନା ପଶୁଛି, ଯେଉଁଥିପାଇଁ ମାସକ ମଧ୍ୟରେ ଭୁବନେଶ୍ୱରରେ ଥିବା ଦୁଇଟି ଶିକ୍ଷାନୁଷ୍ଠାନକୁ ସିଲ୍ କରାଗଲାଣି। ଆଉ ଦୁଇରୁ ତିନୋଟି ଉପରେ ନଜର ରଖାଯାଇଛି। ବିଶେଷ କରି ଗତକାଲି ରାଜ୍ୟରେ ତିନୋଟି ଶିକ୍ଷାନୁଷ୍ଠାନରୁ 30ରୁ ଅଧିକ ଆକ୍ରାନ୍ତ ବାହାରିବାରୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଭୟଭୀତ ହୋଇପଡ଼ିଛନ୍ତି। ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ, କୋଚିଂ ସେଣ୍ଟର ବନ୍ଦ ହେବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ତେବେ ଆଜି ପୁଣି ଥରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପୂର୍ବ ଘୋଷଣା ଦୋହରାଇଛନ୍ତି। ଶ୍ରୀ ଦାସ କହିଛନ୍ତି, ଯେକୌଣସି ସ୍ଥାନରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ କରୋନା ହୋଇଥିବା ନଜରକୁ ଆସିନାହିଁ। ଯାହା ହୋଇଛି ଘରୋଇ ଶିକ୍ଷାନୁଷ୍ଠାନରେ। ତେଣୁ ବିଦ୍ୟାଳୟ ବନ୍ଦ ହେବ ନାହିଁ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ନିୟମିତ ଭାବେ ଚାଲିବ। ଆସନ୍ତା 30 ତାରିଖରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଭ୍ୟାସ ପରୀକ୍ଷା ଅଛି। ଆସନ୍ତା 30 ତାରିଖ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଅଭ୍ୟାସ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟ ସରକାର ସମସ୍ତ SOP ମାନି କ୍ଲାସ୍ ଚଳାଇଛନ୍ତି, ତେଣୁ ସ୍କୁଲ ବନ୍ଦ ହେବାର ପ୍ରଶ୍ନ ଉଠୁନି। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଚାପମୁକ୍ତ ହୋଇ ପରୀକ୍ଷା ଲାଗି ପ୍ରସ୍ତୁତ ହୁଅନ୍ତୁ, ପାଠପଢ଼ାରେ ମନୋନିବେଶ କରନ୍ତୁ। ଅଭିଭାବକମାନେ ଘରେ ସେମାନଙ୍କ ପିଲାଙ୍କ ଦେଖାଶୁଣା କରିବା ସହ ପଢ଼ିବା ପାଇଁ ପ୍ରୋତ୍ସାହିତ କରନ୍ତୁ, ସେ ପରାମର୍ଶ ଦେଇଛନ୍ତି। ଅପରପକ୍ଷେ ଓସ୍ତାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି କହିଛନ୍ତି ଯେ ସ୍କୁଲ ବନ୍ଦ ନ କରିବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ସରକାରୀ ସ୍କୁଲରେ ନିରାପଦରେ ପିଲା ପାଠ ପଢ଼ୁଛନ୍ତି। ଏବେ ଯେମିତି ସେମିତି ଛାନିଆ ହେବାର ସମୟ ଆସିନାହିଁ। ଏପ୍ରିଲ 15 ପରେ କରୋନା ଓ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଉ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ବର୍ତ୍ତମାନ ଯାହାକି ସୂଚନା ମିଳୁଛି ଯେ ମନ୍ତ୍ରୀ କହିଛନ୍ତି 30ରେ ଦଶମ ଅଭ୍ୟାସ ପରୀକ୍ଷା ହେବ ଏବଂ ଏବେ ମଧ୍ୟ ସ୍କୁଲ ବନ୍ଦ ହେବାର ପ୍ରଶ୍ନ ଉଠିନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ବି।
କରୋନା ହୋଇନି, ଯାହା ହୋଇଛି ଘରୋଇ ଶିକ୍ଷାନୁଷ୍ଠାନରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ନବମ ଓ ଏକାଦଶ ପାଇଁ ସ୍କୁଲ ବନ୍ଦ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏନେଇ ମନ୍ତ୍ରୀ କହିଛନ୍ତି, ଆସନ୍ତା 30 ତାରିଖରେ ସେମାନଙ୍କ ଅଭ୍ୟାସ ପରୀକ୍ଷା ଅଛି, ଆହୁରି ଗୋଟେ ଏପ୍ରିଲରେ ହେବ। ଏପ୍ରିଲ 9ରେ ଓଟିଇଟି ପରୀକ୍ଷା ବି ହେବାର ଅଛି। ରାଜ୍ୟର ସରକାର ସମସ୍ତ ଏସ୍ଓପି ମାନି କ୍ଲାସ୍ ଚଳାଇଛନ୍ତି, ତେଣୁ ସ୍କୁଲ ବନ୍ଦ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବର୍ତ୍ତମାନ ଆସିଛି District Education Office Balasore, letter number ରହିଛି 4062, ଡେଟେଡ଼ ରହିଛି 24/3/21, to the headmaster, Bishnupriya High School, Kendukhunta ରହିଛି ଆଡ୍ରେସ୍ ହେଇଛି ଚିଠିଟି। Utilization of grants in absence of SMC and SMDC of the schools. SMC ଆଉ SMDC of the schools ଯଦି ଆବସେନ୍ସ ରହିଛି, ସେଠି କେମିତି କ'ଣ ୟୁଟିଲାଇଜେସନ୍ ଗ୍ରାଣ୍ଟସ୍ ହେବ। Your letter number ରହିଛି 21/23/2/21। In connection to the subject cited above, you are requested to follow the guidelines issued by government in SME department, Odisha vide notification number ରହିଛି 3766/20/218. However, in absence of SMC and SMDC of the schools for the time being, the grants received from different source may be utilized by the following manner. ତ ସେଇ ଯେଉଁ SMC SMDC ନଥିଲେ, ଆବସେନ୍ସ ଥିଲେ, ସେଠି କେମିତି ୟୁଟିଲାଇଜ୍ କରିହେବ, ତିନିଟି ପଏଣ୍ଟ ରହିଛି। A purchase committee should be constituted from among the staff of the schools for each head of expenditure. ଗୋଟେ purchase committee ତିଆରି କରିବେ ଏବଂ all expenditure should be approved by the staff committee of the school. ସବୁଗୁଡ଼ିକ ଆପ୍ରୁଭ୍ ହେବ ଷ୍ଟାଫ୍ କମିଟି ଦ୍ୱାରା। The resolution of staff committee and vouchers of expenditure should be kept for audit. ସବୁ ରିଜଲ୍ୟୁସନ୍ ଆଉ ଭାଉଚର, ଏକ୍ସପେଣ୍ଡିଚର ଭାଉଚର ଗୁଡ଼ିକ ରଖାଯିବ ଅଡ଼ିଟ୍ ହେବା ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍, SMC SMDCର ଆବସେନ୍ସରେ କେମିତି କରିହେବ ୟୁଟିଲାଇଜେସନ୍। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Office of the District Education Balasore, letter number ରହିଛି 4044, ଡେଟେଡ଼ ରହିଛି 23/3/21, to PIO cum headmaster of all government high school. ସବୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ରହିଛି PIO ମାନଙ୍କୁ। ସବଜେକ୍ଟ ରହିଛି transfer RTI application of Shri Gopinath Das. Gopinath ଦାସଙ୍କର RTI ଆପ୍ଲିକେସନକୁ ଟ୍ରାନ୍ସଫର କରାଯାଇଛି। ତ ଏତେ ଟାଇମ୍ ନେବା ନାହିଁ। ଦେଖନ୍ତୁ ଏଠି କ'ଣ ରହିଛି ମୁଖ୍ୟ କଥା, କେଉଁଥିପାଇଁ RTI ମଗାଯାଇଛି। ତା 2016 ମସିହାରେ ଜିଲ୍ଲା ଶିକ୍ଷା ଅଧିକାରୀ ବାଲେଶ୍ୱରଙ୍କ ଦ୍ୱାରା 2010 ମସିହାରେ ନିଯୁକ୍ତି ପାଇଥିବା ଉଚ୍ଚ ବିଦ୍ୟାଳୟରେ ଠିକା ଶିକ୍ଷକ ଶିକ୍ଷୟିତ୍ରୀ 2016 ମସିହାରେ ସ୍ଥାୟୀ ହେଲେ। ସମ୍ପୂର୍ଣ୍ଣ ଦରମା ସେମାନଙ୍କୁ 2018 ମସିହାରେ ପ୍ରଦାନ କରାଗଲା। 2 ବର୍ଷର ସେମାନଙ୍କର ବକେୟା ପ୍ରାପ୍ୟ କେତେ ଟଙ୍କା ଓ ସେଥିରୁ ଜଣ ପିଛା କେତେ ଟଙ୍କା ଦିଆଯାଇଛି, ଅବଶିଷ୍ଟ କେତେ ପାଇବାର ଅଛି ଓ ତାହା କେବେ ମିଳିବ, ତାହା ଆମ୍ଭେ ଜାଣିବାକୁ ଚାହୁଁଛୁ। ତ ଇଏ ରହିଛି ଠିକା ଶିକ୍ଷକଙ୍କ ଦରମା ବିଷୟରେ ଜଣେ ଜାଣିବାକୁ ଚାହିଁଛନ୍ତି, କେତେ ବାକି ପାଇଛନ୍ତି, ବକେୟା ପାଇଛନ୍ତି ଆଉ କେତେ ବକେୟା ବାକି ରହିଛି ଓ କେବେ ମିଳିବ। ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Directorate of Teacher and Education SCERT ରହିଛି ଆଉ ଲେଟର ନମ୍ବର ରହିଛି 1832, ଡେଟେଡ଼ ରହିଛି 26/3/21, from the Director TE and SCERT ରୁ ରହିଛି ଚିଠି, to the principal of all the DIETs of the state. ସବୁ ଡାଏଟ୍ର ପ୍ରିନ୍ସିପାଲଙ୍କୁ ରହିଛି ଚିଠି। DIET CRC linkage activities to be undertaken during April and May. ତ ଏପ୍ରିଲ ମେରେ ଯେଉଁ କ'ଣ ଆକ୍ଟିଭିଟି ନିଆଯାଇଛି, ସେଥିପାଇଁ ରହିଛି। In inviting a reference to the subject cited above, I am to say that the capacity building of the CRCC shall be given top priority during April and May 21 under DIET CRC linkage activities. ତ ଇଏ ରହିଛି ଚିଠିଟି, ଡାଏଟ୍ ଆଉ CRCC linkage activity ରହିଛି, ମେ ଆଉ ଏପ୍ରିଲରେ ରଖାଯାଇଛି ସେଇଟା। The following areas shall be discussed and deliberated. ଏଇସବୁ ଏରିଆରେ ଡିସ୍କସନ୍ ହେବାର ଅଛି, ସେଥିପାଇଁ ରହିଛି ଚିଠି। Total clarification on curricular expectation, learning outcome, pedagogical process in different subject so that all the CRCC shall be able to articulate about learning outcomes and corresponding pedagogical process flawlessly and fluently in simple words. ତ ସେମାନଙ୍କୁ ଏଇ ପେଡାଗୋଜିକାଲ ଲର୍ଣ୍ଣିଂ ଆଉଟକମ୍ ବିଷୟରେ ବିଭିନ୍ନ ପ୍ରକାର ଡିସ୍କସନ୍ କଲେ ସେମାନେ ଯାଇକି ଆର୍ଟିକୁଲେଟ୍ କରିପାରିବେ। ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରାସି ସେ ରହିଛି FLN skills required to be developed among the students and the approaches to develop those skills. ତ FLN activities ମଧ୍ୟ ରହିଛି। Strategies like online meeting, face to face discussion, text book analysis, paper reading followed with reflective discussion, workshop, providing assignment to the CRCC can be taken up by the faculties who are remain in charge of the blocks under that CRCC linkage initiatives. The activity reports of each faculty shall be submitted in the link to be provided at the end of every month. ତ ଇଏ ପ୍ରତ୍ୟେକ ମାସ ଶେଷରେ ଆକ୍ଟିଭିଟି ଗୁଡ଼ିକ ପ୍ରୋଭାଇଡ଼େଡ଼ କରାଯିବ, ସବମିଟେଡ଼ କରାଯିବ। Further, the link of submission, link ଦିଆଯାଇଛି ମୋତେ ସବମିସନ୍ କରିବା ପାଇଁ। Activities undertaken by each faculty under DIET CRC linkage for the month of March has already been shared in the SCERT DIET or BIET WhatsApp group.
For necessary action at your end, the activity report of March shall be submitted by 31/3/21। ତ 31/3/21 ମଧ୍ୟରେ ଆକ୍ଟିଭିଟିସ୍ ରିପୋର୍ଟ ମଧ୍ୟ ସବମିଟ୍ କରିବା ଦରକାର। ଇଏ ରହିଛି ସବୁଠାରୁ ବଡ଼ ଅପଡ଼େଟ୍ ବର୍ତ୍ତମାନ। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।